କଲ୍ୟାଣପୁର ନାମକ ଏକ ଗାଁ ଥିଲା। ସେହି ଗାଁରୁ ଅଳ୍ପ ଦୂରରେ ବହୁତ ଘନ ଏବଂ ଭୟାନକ ଜଙ୍ଗଲଟିଏ ଥିଲା। ଯିଏ ରାତିରେ ସେହି ଜଙ୍ଗଲ ଦେଇ ଗଲା, ସେ ଆଉ କେବେ ବି ଫେରି ଆସୁନଥିଲା। ଜଣେ ସିଦ୍ଧ ତାନ୍ତ୍ରିକ ବାବା ସେହି ଜଙ୍ଗଲରେ ରହୁଥିଲେ। ସେ ତନ୍ତ୍ରମନ୍ତ୍ର ବ୍ୟତୀତ ଅନ୍ୟ କିଛି ଜାଣିନଥିଲେ। ସେ ସେହି ଜଙ୍ଗଲରେ ରହୁଥିବା ସମୟରେ ଭୂତମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ ଏବଂ ସେଗୁଡ଼ିକୁ ତାଙ୍କ ଅଧୀନରେ ରଖିଥିଲେ। ବେଳେବେଳେ ଗାଁରେ କାହାର ସ୍ୱାସ୍ଥ୍ୟ ଖରାପ ହେଲେ ସେ ସେହି ଗାଁର ଲୋକମାନେ ତାଙ୍କ ପାଖକୁ ଯାଉଥିଲେ ଏବଂ ସେହି ତାନ୍ତ୍ରିକ ତାଙ୍କ ମନ୍ତ୍ରତନ୍ତ୍ର ଦ୍ୱାରା ସେମାନଙ୍କୁ ଆରୋଗ୍ୟ କରୁଥିଲେ। ସେହି ତାନ୍ତ୍ରିକ ଉପରେ ଗାଁର ଲୋକମାନଙ୍କୁ ବହୁତ ବିଶ୍ୱାସ ଥିଲା। ସେମାନେ ଅନୁଭବ କଲେ ଯେ ତାନ୍ତ୍ରିକ ଆମ ଏବଂ ଆମ ଗାଁର ରକ୍ଷକ ଭାବରେ ଅଛନ୍ତି। କିନ୍ତୁ ସେମାନେ ଜାଣିନଥିଲେ ସେ ତାନ୍ତ୍ରିକ ଧୀରେ ଧୀରେ ଗାଁର ପ୍ରତ୍ୟେକ ଲୋକଙ୍କୁ ନିଜର ଯାଦୁ ମନ୍ତ୍ର ଦ୍ୱାରା ଅଦୃଶ୍ୟ କରିଦେଉଛନ୍ତି। ତାନ୍ତ୍ରିକ ତାଙ୍କ ପାଖରେ ଏକ ଚେୟାର ରଖିଥିଲେ। ଏହା ଏକ ସାଧାରଣ ଚେୟାର ନଥିଲା। ଯେତେବେଳେ ବି ସେ ପୂଜା କରୁଥିଲେ, ସେ ସେହି ଚେୟାରରେ ବସି ପୂଜା କରୁଥିଲେ, ଯାହାଫଳରେ ସେ ସିଦ୍ଧ ତାନ୍ତ୍ରିକ ହୋଇପାରିଛନ୍ତି ଏବଂ ସେ ଯାହା ଚାହାନ୍ତି ତାହା କରିପାରିବେ। କିଛି ସମୟ ପରେ ଗାଁର ଉତ୍ତେଜନା ଦେଖାଦେଇଥିଲା ଯେ ଆମ ଗାଁର ଲୋକମାନେ ଧୀରେ ଧୀରେ ଅଦୃଶ୍ୟ ହେଉଛନ୍ତି। ତାପରେ ସେମାନେ ସେହି ତାନ୍ତ୍ରିକ ବାବାଙ୍କ ଉପରେ ସନ୍ଦେହ କଲେ ଏବଂ ଦିନେ ଗାଁର କିଛି ଲୋକ ସେହି ଜଙ୍ଗଲ ଆଡ଼କୁ ଗଲେ, ଆମ ଗାଁ ଲୋକମାନେ ହଠାତ୍ କେମିତି ଅଦୃଶ୍ୟ ହୋଇଯାଉଛନ୍ତି ଜାଣିବା ପାଇଁ। ଧୀରେ ଜଙ୍ଗଲ ଭିତରକୁ ଗଲେ। ଜଙ୍ଗଲ ବହୁତ ଘନ ଏବଂ ଭୟାନକ ଥିଲା। ଅଳ୍ପ ଦୂରରେ ଯିବା ପରେ ସେମାନେ ହାଲୁକା ଜଳୁଥିବା ନିଆଁ ଦେଖିଲେ। ତାପରେ ସେମାନେ ସେଠାରୁ ଯାଇ ଦେଖନ୍ତି ଯେ ତାନ୍ତ୍ରିକ ବହୁତ ପୁରୁଣା ଚେୟାରରେ ବସିଛି ଏବଂ ସେହି ତାନ୍ତ୍ରିକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପାଦ ତଳେ ଧରିଛନ୍ତି, ଯିଏ ଚେତାଶୂନ୍ୟ ଅବସ୍ଥାରେ ଥିଲା। ଯେତେବେଳେ ଗ୍ରାମବାସୀ ତାଙ୍କ ନିକଟକୁ ଗଲେ, ସେମାନେ ଜାଣିଲେ ଯେ ସେ ସେମାନଙ୍କ ଗାଁର ଜଣେ ବ୍ୟକ୍ତି, ଯାହାକୁ ଆମେ ସକାଳୁ ଖୋଜୁଥିଲୁ। ଗ୍ରାମବାସୀଙ୍କୁ ଦେଖି ତାନ୍ତ୍ରିକ ସେଠାରୁ ଦୌଡ଼ି ପଳାଇବାକୁ ଲାଗିଲା। ତାପରେ ଗାଁର ସମସ୍ତ ଲୋକ ତାଙ୍କୁ ଚତୁର୍ଦିଗରୁ ଘେରି ଯାଇ ଧରିଲେ ଏବଂ ତାଙ୍କୁ ଏକ ଗଛରେ ବାନ୍ଧିଦେଲେ। ତାପରେ ସେମାନେ ସମଗ୍ର ଜଙ୍ଗଲକୁ ନିଆଁ ଲଗାଇ ସେହି ବ୍ୟକ୍ତିଙ୍କୁ ସାଙ୍ଗରେ ନେଇ ନିଜ ନିଜ ଗାଁକୁ ଫେରିଗଲେ। ବର୍ତ୍ତମାନ ତାନ୍ତ୍ରିକ ଦେଖିଲେ ଯେ ଗ୍ରାମବାସୀ ଜଙ୍ଗଲରେ ନିଆଁ ଲଗାଇ ଦେଇଛନ୍ତି ଏବଂ ଏବେ ମୁଁ ରକ୍ଷା ପାଇବି ନାହିଁ। ସେ ବହୁତ ଚିତ୍କାର କଲେ, ମୋତେ ବଞ୍ଚାନ୍ତୁ। କିନ୍ତୁ କେହି ତାଙ୍କୁ ବଞ୍ଚେଇବାକୁ ଆସିଲେ ନାହିଁ ଏବଂ ଧୀରେ ଧୀରେ ନିଆଁ ତାନ୍ତ୍ରିକ ପାଖରେ ପହଞ୍ଚିଗଲା ଏବଂ ସେ ନିଆଁରେ ଜଳି ଚିତ୍କାର କରି ପ୍ରାଣ ହରାଇ ଦେଲା। କିନ୍ତୁ ତାଙ୍କ ଚେୟାରଟି ପୂର୍ବ ପରି ସେମିତି ରହିଥିଲା। ଏହା ତାଙ୍କୁ ଆଘାତ ମଧ୍ୟ ଦେଇ ନଥିଲା, କାରଣ ତାନ୍ତ୍ରିକ ଯାଦୁମନ୍ତ୍ର ସହିତ ସେହି ଚେୟାରକୁ ତିଆରି କରିଥିଲେ। ମୃତ୍ୟୁ ପରେ ମଧ୍ୟ ତାନ୍ତ୍ରିକ ମରିବ ନାହିଁ ବୋଲି କେହି ଜାଣିନଥିଲେ। ଗ୍ରାମବାସୀମାନେ ଖୁସି ହେଲେ ଯେ ବର୍ତ୍ତମାନ ସେମାନେ କୌଣସି ଜିନିଷକୁ ଭୟ କରୁନାହାନ୍ତି। କିଛି ସମୟ ଅତିବାହିତ ହେବା ପରେ ଦିନେ ଗାଁର ଜଣେ ବ୍ୟକ୍ତି ଅପରାହ୍ନରେ ନିଜ କ୍ଷେତ୍ରରେ କାମ କରୁଥିଲେ। ଏହା ଏକ ଗ୍ରୀଷ୍ମ ଦିନ ଥିଲା ଏବଂ ସେ ବହୁତ ଶୋଷିଲା ଅନୁଭବ କରିଥିଲେ। ସେ ସେହି ଜଙ୍ଗଲକୁ ଯାଇଥିଲେ ଯେଉଁଠାରେ ତାନ୍ତ୍ରିକ ରହୁଥିଲେ। ପାଣି ପିଇବା ପରେ କିଛି ସମୟ ବିଶ୍ରାମ ନେବାରୁ ଭାବି ସେଠାକୁ ଯାଇ ଦେଖିଲେ ଯେ ସେଠାରେ ବହୁତ ସୁନ୍ଦର ଚେୟାର ରଖାଯାଇଛି। ଏହା ବହୁତ ଆକର୍ଷଣୀୟ ଦେଖାଯାଉଥିଲା ଚେୟାର, କିନ୍ତୁ ଏହା ଏକ ଘୃଣ୍ୟ ଚେୟାର ଥିଲା। ବ୍ୟକ୍ତି ଜଣକ ସେ ଚେୟାରକୁ ତାଙ୍କ ଘରକୁ ନେଇଗଲେ। ଚେୟାର ଦେଖିଲା ପରେ ତାଙ୍କ ପରିବାରର ସଦସ୍ୟ ମଧ୍ୟ ଖୁସି ହେଉଥିଲେ। ସେ ଜାଣିନଥିଲେ ଯେ ସେ ନିଜ ମୃତ୍ୟୁର ଚେୟାରକୁ ନିଜ ଘରକୁ ଆଣିଛନ୍ତି। ସେଇ ଚେୟାରରେ ବସିବା ମାତ୍ରେ ଚେୟାରଟି ତାଙ୍କୁ ଧରିଲା। ତାଙ୍କ ପରିବାର ବହୁତ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କୁ ଚେୟାରରୁ ଉପାଇ ପାରୁନଥିଲେ। ତାଙ୍କ ପରିବାର ବହୁତ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କୁ ଚେୟାରରୁ ଅଲଗାଇ ପାରୁନଥିଲେ। କିଛି ସମୟ ମଧ୍ୟରେ ଏହି ଜିନିଷ ପୁରା ଗାଁରେ ନିଆଁ ପରି ବ୍ୟାପିଗଲା। ବି ତାଙ୍କୁ ସେହି ଚେୟାରରୁ ଅଲଗାଇ କରିବା ପାଇଁ ଗାଁର ଲୋକମାନେ ମଧ୍ୟ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ବିଫଳ ହୋଇଥିଲେ। ଏହାକୁ କାଟିବାକୁ ଏବଂ ଭାଙ୍ଗିବାକୁ ଚେଷ୍ଟା କରାଗଲା, କିନ୍ତୁ ସେହି ଚେୟାରର କିଛି ହେଲା ନାହିଁ। କିଛି ସମୟ ପରେ ଗ୍ରାମବାସୀଙ୍କ ସାମ୍ନାରେ ସେହି ଚେୟାରରେ ଆପେ ଆପେ ନିଆଁ ଲାଗିଗଲା ଏବଂ ଚେୟାରଟି ଜଳିବା ପାଉଁଶ ହୋଇଗଲା, ଯାହାଫଳରେ ବ୍ୟକ୍ତି ଜଣକ ଯନ୍ତ୍ରଣାରେ ମୃତ୍ୟୁବରଣ କରିଥିଲେ। ସେ ମରିବା ମାତ୍ରେ ସେହି ବ୍ୟକ୍ତି ଏବଂ ତାଙ୍କ ଶରୀରର ପାଉଁଶ ସବୁ ଅଦୃଶ୍ୟ ହୋଇଗଲା। ଲାଗୁଥିଲା ଯେପରି ଏଠାରେ କିଛି ହୋଇନାହିଁ। ସେବେଠାରୁ ପ୍ରତି 2 କିମ୍ବା 3 ଦିନରେ ଗାଁର ଏଭଳି ଘଟଣା ଘଟିବାକୁ ଲାଗିଲା। କେତେବେଳେ ଚେୟାର ହୋଇ, କେବେ ଟେବୁଲ ଦ୍ୱାରା, କେତେବେଳେ ଖଟ ହୋଇ ସେ ଲୋକମାନଙ୍କୁ ପ୍ରଲୋଭିତ କରି ସେମାନଙ୍କୁ ନିର୍ଯାତନା ଦେଇ ପିଟୁଥିଲେ। ସେହି ଚେୟାରର ସହିତ ଭୂତ ଗାଁରେ ଏତେ ଆତଙ୍କ ଖେଳିଗଲା ଯେ ସମସ୍ତେ ଗାଁ ଛାଡ଼ିବାକୁ ଚିନ୍ତା କରିବାକୁ ଲାଗିଲେ। ତାପରେ ଏସବୁକୁ ଏଡ଼େଇବା ପାଇଁ ଜଣେ ବ୍ୟକ୍ତି ଏକ ସମାଧାନ ବାହାର କଲେ। ସେ ଏକ ସାଧୁ ବାବାଙ୍କ ନିକଟକୁ ଯାଇ ତାଙ୍କ ଗାଁରେ ଘଟୁଥିବା ସମସ୍ତ ଘଟଣା ବିଷୟରେ କହିଲେ। ପରଦିନ ସକାଳୁ ସାଧୁ ବାବା ସେ ଗାଁକୁ ଆସି ସମସ୍ତଙ୍କୁ ଘରୁ ଘିଅ, ଚାଉଳ ଏବଂ ନାଳି କପଡ଼ା ଆଣିବାକୁ କହିଲେ। ସାଧୁ ବାବା ସେହି ଗାଁର ଛକ ନିକଟରେ ଏକ ପୂଜା କଲେ। ସାଧୁ ବାବା ସେହି ପୂଜାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହବନ ପ୍ରଦର୍ଶନ କରୁଥିଲେ ଏବଂ ସେହି ନାଳି କପଡ଼ାରେ ଟିକେ ଚାଉଳ ପକାଇ ସମସ୍ତଙ୍କୁ ଚାଉଳ ଦେଖାଇଦେଲେ ଏବଂ କହିଲେ ଯେ ସମସ୍ତେ ଏହି କପଡ଼ାକୁ ନିଜ ଘରରେ କବାଟରେ ଟାଣି ଦିଅନ୍ତୁ। ବର୍ତ୍ତମାନ ଠାରୁ ସେହି ଆପଣଙ୍କ ପାଇଁ କୌଣସି ଅନିଷ୍ଟ କରିବାକୁ ସମର୍ଥ ହେବେ ନାହିଁ। ସମସ୍ତେ ସାଧୁ ବାବାଙ୍କ କହିବା ଅନୁଯାୟୀ କଲେ। ସେହି ଦିନଠାରୁ ସେହି ଭୂତ କାହାରିକୁ କ୍ଷତି କରି ନଥିଲା ଆଉ ଗାଁର ଲୋକମାନେ ବିନା ଭୟରେ ଭଲ ଜୀବନଯାପନ ଆରମ୍ଭ କଲେ। ତାରେ ଦର୍ଶକ ବନ୍ଧୁ, ଏହି କାହାଣୀଟି ସମ୍ପୂର୍ଣ୍ଣ କାଳ୍ପନିକ। କେହି କାହା ମନକୁ ନିଅନ୍ତୁନି। କାହାକୁ ଡରାଇବା କି ଭୂତ ପ୍ରେତ ବିଷୟରେ ପ୍ରୋତ୍ସାହନ ଦେବାର ଆମର ଉଦ୍ଦେଶ୍ୟ ନୁହେଁ।
Only for entertainment. Like and subscribe. Press the bell icon button.